ମନୋଜ କୁମାର ପାଢ଼ୀ।
କୋଉଠୁ ଆସିଛନ୍ତି?
ଛତ୍ରପୁର।
ଛତ୍ରପୁରରୁ ଆସିଛନ୍ତି। ଏକା ନା ପରିବାର ଆସିଛନ୍ତି?
ପରିବାର ଆସିଛନ୍ତି।
ପରିବାରଙ୍କୁ ନେଇ ଆପଣ ଜଗନ୍ନାଥଙ୍କର କ୍ଷେତ୍ରରେ କୋଉଦିନ ଆସିଲେ? ଆଜି ନା ଆସିଲେ?
ଗତକାଲି ଆସିଲୁ, ଗତକାଲି।
କାଲି ଯେତେବେଳେ ଆସିଲେ ପ୍ରଭୁଙ୍କର ଝୁଲଣ ଯାତ୍ରା ଦେଖିଥିବେ?
ଆଜ୍ଞା।
ସବୁ ଦର୍ଶନ କରି ଆଜି ବି ଦର୍ଶନ କରି ଫେରିବେ। ଆଜି କ'ଣ କହିବେ ଆମର ଜଗନ୍ନାଥଙ୍କୁ ଦର୍ଶନ କରି?
ଜଗନ୍ନାଥ, ଆମ ବାପା ସବୁବେଳେ କୁହନ୍ତି, କିଛି ଅସୁବିଧା ହୁଏ ତା ଜଗନ୍ନାଥ ସ୍ମରଣ ସମାଧାନ ହେଇଯିବ। ମୁଁ ଥରେ ମାନେ ଅନୁଭୂତି ତ ବହୁତ ଅଛି, ମୁଁ ପ୍ରତି ଦେଢ଼ ମାସ 2 ମାସ ଗ୍ୟାପ୍ରେ ଆସେ। ସେ ଅନୁଭୂତି ଗୋଟେ ଅନୁଭୂତି କହୁଛି। ମୋ ଶୋଷ ହେଲା ଥରେ, ଜଗନ୍ନାଥ ବେଢ଼ ଭିତରେ ମୁଁ ପରିକ୍ରମା କରୁଥିଲି, ମାନେ ପାଣି ମୋ ପାଖରେ ନାହିଁ, କିନ୍ତୁ ଦେଖିଲି ଜଗନ୍ନାଥ ପାଣିର ବ୍ୟବସ୍ଥା କାହିଁ ସବୁ ଜାଗାରେ କରୁନାହାନ୍ତି। ଆପଣ ବିଶ୍ୱାସ କରିବେନି, କହିଲେ ଗୋଟେ ଲୋକ ଆସିଲା, କ'ଣ ସେଦିନ ମୁଁ ତ ଫଙ୍କସନ୍ ଜାଣିପାରିନି, ଗୋଟେ ଚଲା ଗ୍ଲାସ୍ଟେ ମୋତେ ଆଣିଦେଲା। ମୁଁ କହିଲି, ଭାଇ, ମୋର 500 ଟଙ୍କା ନୋଟ୍ଟା ଅଛି, ଚେଞ୍ଜ ନାହିଁ। ନା, ମୁଁ ଏଇଟା ଆମର ଇଏ ନିଅନ୍ତୁ, ପିଅନ୍ତୁ। ମାନେ ସେ ସ୍ମୃତି ଗୋଟିଏ ସ୍ମୃତି ଅଛି। ଆଉ ଗୋଟେ ସ୍ମୃତି, ମୋ ପୁଅ ବି ଗୋଟେ ଜଗନ୍ନାଥ ଭକ୍ତ, ମୋ ବାପା ବି ଜଗନ୍ନାଥ ଭକ୍ତ। ମାନେ ସେ ଆପଣ କହିଲେ ବିଶ୍ୱାସ କରିବେନି, ମୋ ପୁଅ ଥରେ ଚାଲି ପାରିଲାନି, ଜଗନ୍ନାଥ ମନ୍ଦିର ଭିତରେ ସେ ବହୁତ ସମୟ ରହିବି, ବଡ଼ ଜିଦି ଟିକେ, ବହୁତ ସମୟ ରହିବି କହିଲା, ମୁଁ ଦେଖିବି କହିଲା। କିନ୍ତୁ ଲୋକ ପ୍ରବଳ ଗହଳି, ଆପଣ ବିଶ୍ୱାସ ଗୋଟେ ପୋଲିସ ଆସିଲେ ତାକୁ ସେଫ୍ ଦେଇକିରି 45 ମିନିଟ୍ ଆମେ ଦର୍ଶନ କଲୁ, କିନ୍ତୁ ଆମକୁ କିଏ କିଛି କହୁନାହାନ୍ତି ଯାଆନ୍ତୁ ସେଠୁ ବୋଲି। ସେ ଜଗନ୍ନାଥଙ୍କର ଅପାର କରୁଣା, ଜଗନ୍ନାଥଙ୍କର ସ୍ମୃତି ଯଦି କହିବି ମୁଁ ଗୋଟେ ଇତିହାସ ସୃଷ୍ଟି ହେବ। ଏବଂ ମୁଁ ଜୀବନରେ ପ୍ରତି 2 ମାସ ଥରେ ସବୁଥର ମୁଁ କିଛି ତାର ସ୍ମୃତି କରେ। ବେଳେବେଳେ ଯେତେବେଳେ ଖରାପ ସିମ୍ପଟମ୍ ଆସେ ସେଇଟା ବି ମୁଁ ଅନୁଭୂତି କରେ ଯେ କିଛି ଅସୁବିଧା ହେବାର ଯାଉଛି, ଜଗନ୍ନାଥଙ୍କୁ ତ ଜାଣିପାରେ। ତେଣୁ ପ୍ରଭୁ ଜଗନ୍ନାଥ ଯେ ପୁରୀରେ ଅଛନ୍ତି, ସେ ଏତେ ମାନେ ତାଙ୍କର ପ୍ରତି ବିଶ୍ୱାସ ରଖିଲେ ସବୁ ସମାଧାନ ହେଇଯାଏ, ଜୀବନର ସବୁ ଜିନିଷ ସମାଧାନ ହୋଇଯାଏ, ସଫଳ ହୁଏ। କିନ୍ତୁ ଗୋଟିଏ ଜିନିଷ ହେଲା, ଜଗନ୍ନାଥଙ୍କ ପାଖରେ ଯଦି ସ୍ମରଣ କରିବା ଆମକୁ କେବେ ବି ଅସୁବିଧା ଅଭାବ ହେବ ନାହିଁ। କିନ୍ତୁ ଅସୁବିଧା ଅଭାବ, ଖାଇବା ପିଇବା ରହିବା କେବେ ଅସୁବିଧା ହେବ ନାହିଁ। ଆମ ପୁରୀ ଯେତେ ଥର ଆସିଛି ମୁଁ ତ ଭଗବାନ ଜଗନ୍ନାଥଙ୍କର ସ୍ମରଣ, ମୋ ବାପା ମୁଁ ବୋଉ ସବୁବେଳେ ଆସୁ ଆମେ। ଏବଂ ଆଜି ବାପା ନାହାନ୍ତି, କିନ୍ତୁ ମୋ ବାବା କଥା ମନେ ପଡ଼ୁଛି ଆଜି ଏଠାରେ ଦେଖିପାରୁଛି ବାବାକୁ, ଭାଇ ବାବା ସବୁବେଳେ ଜଗନ୍ନାଥ ସେ କୁହନ୍ତି। ତେଣୁ ଆଜି ମୁଁ ବହୁତ ଧନ୍ୟବାଦ ଆପଣ ମୋତେ କହିବା ପାଇଁ ସୁଯୋଗ ଦେବାରୁ।
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ସମସ୍ୟାର ସମାଧାନ। ଯେତେ ସମସ୍ୟା ଆସୁ, ଯେତେ ବଡ଼ ସମସ୍ୟା ଆସୁ, ଯେତେ କଠିନ ସମସ୍ୟା ଆସୁ, ତା ନିଶ୍ଚିତ ଭାବରେ ସମସ୍ୟାର ମାର୍ଗ ମହାପ୍ରଭୁ ଆପଣଙ୍କର ଭାବନା ଭିତରେ ଦେଇଥାନ୍ତି ଏବଂ ସମସ୍ୟା ବି ସମାଧାନ କରିଥାନ୍ତି। ଯେଉଁ କହିଲେ ପୁଅର କଥା, ଯେଉଁ କାଲି ଆସିଥିଲା ଟିକିଏ ଆବନର୍ମାଲ ରହିଛି।
ମୋ ପୁଅ ଅବର୍ଣ୍ଣ ଅଛି, କିନ୍ତୁ ଜଗନ୍ନାଥଙ୍କ ବୟସ ଆସିଲେ ସେ ଏମିତି ଢଙ୍ଗରେ ସେ କଥା ହେବ, ତା ଯୋଗୁଁ ମଧ୍ୟ ମୁଁ ଆଜି ଭାଗ୍ୟର ବିଷୟ ଅଛି, ପ୍ରତି 2 ମାସ ଥରେ 3 ମାସ ଥରେ ଜଗନ୍ନାଥ ମନ୍ଦିର ଆସିବାକୁ କହିବ। ମୁଁ ତା ଯୋଗୁଁ ସେ ଜନ୍ମ 4 ବର୍ଷରୁ ତାର ଡିଫେକ୍ଟ ଆସି ଜଣାପଡ଼ିଲା, ତା ଯୋଗୁଁ ପ୍ରତି 2 ମାସ 2.5 ମାସ ବେଳେବେଳେ ନିଜେ ବି ତାକୁ ଧରି ନିଜେ ଏକା ବି ଧରି ଆସିଛି। ମୁଁ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରୁନି, ମାନେ ବହୁତ ଖୁସିରେ ମୁଁ ଯାଇପାରିଛି। ତେଣୁ
ପୁଅର ଏ ଅବସ୍ଥା ଦେଖିକି ମନ ଭିତରେ ତ ଦୁଃଖ ଆସିଥିବ, ଜଗନ୍ନାଥଙ୍କ ପାଖରେ ଦି ଆଖିରୁ ଲୁହ ଗଡ଼େଇଥିବେ ନିଶ୍ଚିତ।
ନିଶ୍ଚିତ ବହୁତ ବାର ଧରେଇଛି ଆଉ ବହୁତ ଡେଭଲପମେଣ୍ଟ ହେଇଛି। ସେ ଚାଲି ପାରୁନଥିଲା, ମୋର ବିଶ୍ୱାସ ଏବେ ଚାଲିପାରୁଛି, କଥା କହିପାରୁନଥିଲା, ଏବେ ଅଧା ଅଧା କଥା କହୁଛି ଏବଂ ତାର ଅନୁଭୂତି ଅଛି ଏବଂ ତାର ଜ୍ଞାନ ଅଛି, ସେ ଜାଣିପାରୁଛି ସବୁ ଜିନିଷ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ମୋ ଅତିକି ମୋ ନିବେଦନ ପୁଣି ଆଉ ଥରେ ଆଖିରୁ ଲୁହ ବାହାରି କହୁଛି ଯେ ଭଗବାନ ମୋ ପୁଅକୁ ଠିକ୍ କରିଦିଅନ୍ତୁ। ମୋର ବିଶ୍ୱାସ ବି ଏବେ ବି ଅଛି, ଡକ୍ଟରଙ୍କ କହିବା ଅନୁସାରେ 16 ବର୍ଷରେ ତାର ଡେଭଲପମେଣ୍ଟ ହେବ। ଏବେ ବି ମୁଁ କହୁଛି, ମୋର ଏବେ ବି ବିଶ୍ୱାସ ଅଛି, ଏବେ ତ 12 ବର୍ଷ ହେଲା, ଏବେ ବି ମୁଁ କହୁଛି ତାର ଡେଭଲପମେଣ୍ଟ ହେଇ ହେଇ ଯାଉଛି। ମୁଁ ଯଦି ପ୍ରତି 2 ମାସ 3 ମାସ ମନ୍ଦିର ଆସିବି, ଜଗନ୍ନାଥ ମୋତେ ନିଶ୍ଚୟ ନ୍ୟାୟ ଦେବେ ଏବଂ ଜଗନ୍ନାଥ ମୋ ପୁଅକୁ ଭଲ କରିବେ ଏବଂ ମୁଁ ବହୁତ ଖୁସି ହେବି।
ପୁଅର କଥା କହିଲେ ଏଭଳି ଅବସ୍ଥା ଅଛି, ଦୃଢ଼ ବିଶ୍ୱାସ ଅଛି ପୁଅକୁ ମହାପ୍ରଭୁ ନିଶ୍ଚିତ ଭଲ କରିବେ। ତାହା ହିଁ ହଉ, ମହାପ୍ରଭୁ ଯେତେବେଳେ ଚାହିଁବେ ସବୁ ବି ସମ୍ଭବ କରିପାରିବେ। ତଥାପି ଦୁଃଖ ନାହିଁ ଆପଣଙ୍କ ମନରେ, କେବଳ ପ୍ରଭୁ ଅଛନ୍ତି ବୋଲି ସବୁ ଦୁଃଖକୁ ପାଶୋରି ଯାଉଛନ୍ତି।
ଭଗବାନ ସୃଷ୍ଟି କରୁଛନ୍ତି, ଯାହା ବି ଘଟୁଛି ଭଲ ହଉ ଖରାପ ହଉ, ନିଶ୍ଚୟ ଭଗବାନ ମୋର ବିଶ୍ୱାସ ନିଶ୍ଚୟ ଭଲ ପାଇଁ କରୁଥିବେ। ସେ ପୁଅ ବି ମଧ୍ୟ ଦେଇଛନ୍ତି, ମୋର ବି ସ୍ୱୀକାର ଅଛି, କାହିଁ ଭଗବାନଙ୍କର ଇଚ୍ଛା, ମୋର କର୍ମଫଳର ଭୁଲ ହେଇପାରେ, ଯାହା ବି ହେଇପାରେ। ତେଣୁ ମୁଁ ସବୁ ଜିନିଷ ଭଗବାନଙ୍କର ଯାହା ଆଜି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ।
ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାବନା, ଆପଣଙ୍କର ଧୈର୍ଯ୍ୟ ଶକ୍ତି, ଆପଣଙ୍କର ଭକ୍ତିଭାବ ଏମିତି ଥାଉ ପ୍ରଭୁଙ୍କ ପ୍ରତି। କିଛି ପ୍ରାରବ୍ଧ କର୍ମ, କିଛି ନିଜର କର୍ମ ସକାଶେ ଆମେ ଯଦି ଭୋଗିବାକୁ ହେବ, ଭୋଗିବା ନିଶ୍ଚିତ। ପ୍ରାଣୀ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଧନ୍ୟବାଦ ଦେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।